ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାଇଚାରା ମାଧ୍ୟମରେ ଐତିହ୍ୟ ଓ ପରମ୍ପରାକୁ ନେଇ ପାଳିତ ହେଲା ବିଶ୍ୱ ଐତିହ୍ୟ ଦିବସ। ଖୋର୍ଦ୍ଧା ନିରାକାରପୁରରେ ଝର ପୋଖରୀର ପୁନରୁଦ୍ଧାର ପାଇଁ ଶୁଭ ଉଦ୍ଘାଟନ କଲେ ବିଧାୟକ ରାଜେନ୍ଦ୍ର ସାହୁ। ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ପୁସ୍ତକ ମେଳା। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନଠାରେ ଜୟଦେବ ଜୟନ୍ତୀ ପାଳିତ ହୋଇଯାଇଛି। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ, ଅତ୍ୟଧିକ କ୍ଷୟକ୍ଷତିର ଅନୁମାନ। ଭାଇଚାରା ମାଧ୍ୟମରେ ଐତିହ୍ୟ ପରମ୍ପରାକୁ ଯୋଡ଼ିବାର ପ୍ରୟାସ, ପାଳିତ ହେଲା ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଆୟୋଜିତ ହୋଇଯାଇଛି ଏକ ପଦଯାତ୍ରା। ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ରାଜାରାଣୀ ମନ୍ଦିରଠାରୁ ଏକାମ୍ର ବନ ପର୍ଯ୍ୟନ୍ତ ଆୟୋଜିତ ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ଯୁବକ, ଯୁବତୀ ଓ ଜନସାଧାରଣ ସାମିଲ ହୋଇ ପ୍ଲାକାର୍ଡ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ବିରାଟ ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଓ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଶୁଭାରମ୍ଭ କରିଥିଲେ। ଏହାସହ ଭୁବନେଶ୍ୱର ସମସ୍ତ ବିଧାୟକ, ସ୍ଥାନୀୟ କର୍ପୋରେଟର ଓ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। Bureau report, Odisha mobile TV. Nirakarpur ଝର ପୋଖରୀର ଶୁଭ ଉଦ୍ଘାଟନ କଲେ ବିଧାୟକ ରାଜେନ୍ଦ୍ର କୁମାର।
ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରଠାରେ ଅବହେଳିତ ଅବସ୍ଥାରେ ଥିବା ଝର ପୋଖରୀର ପୁନରୁଦ୍ଧାର କରିବା ନିମନ୍ତେ ବିଧାୟକ ପାଣ୍ଠିରୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଅର୍ଥ ବରାଦ କରି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପୋଖରୀ ଉପରେ ନିରାକାରପୁର ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳର ଶହ ଶହ ଲୋକ ନିର୍ଭର କରିଥାନ୍ତି। ଏହି ପୋଖରୀଟି ଦୀର୍ଘ ଦିନ ହେବ ଦଳ ଓ କାଦୁଅ ପଙ୍କରେ ଭର୍ତ୍ତି ହୋଇଥିଲା। ତେବେ ପାଣିରେ ଛୋଟ ଛୋଟ ପୋକ ହୋଇ ପାଣିରୁ ଅତି ଦୁର୍ଗନ୍ଧ ଗ୍ୟାସ୍ ମଧ୍ୟ ବାହାରୁଥିଲା। ଏ ପାଣିକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଥିଲେ। ଫଳରେ ପୋଖରୀର ପୁନରୁଦ୍ଧାର ନିମନ୍ତେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଏହି ପୋଖରୀରୁ ଦଳ କାଦୁଅ ସଫା କରି ଏକ ଆଦର୍ଶ ପୋଖରୀ କରିବା ପାଇଁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆଜିର ଏହି ଶୁଭ ଉତ୍ସବରେ ନିରାକାରପୁର ସରପଞ୍ଚ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ଦେବସଦନଠାରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକରେ ପ୍ରତ୍ୟେକ ବର୍ଷ ଏହି ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଏ। ତେବେ ବିଜୁ ମେମୋରିଆଲ ଟ୍ରଷ୍ଟ, ପାରାଦୀପ ବନ୍ଦର ଓ ପୌର ପରିଷଦରେ ମିଳିତ ସହଯୋଗରେ ଏହି ପୁସ୍ତକ ମେଳାକୁ ଏହି ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ଉଦ୍ଘାଟନ କରିଥିଲେ। ରାଜ୍ୟସଭା ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସାଂସଦ କୁଳମଣି ସାମଲ ଯୋଗ ଦେଇଥିଲେ। ସୁମନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ମଧ୍ୟ ପୁସ୍ତକର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ବିଜୁବାବୁଙ୍କ ମହାପ୍ରୟାଣ ଦିବସରେ ପାରାଦୀପଠାରେ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ପୁସ୍ତକ ମେଳା ଇଏ ବିଜୁବାବୁଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଏ ଯେଉଁ ପୁସ୍ତକ ମେଳା କାର୍ଯ୍ୟକ୍ରମ ହେଇଛି, ବହୁତ ଦିନରୁ ପୁସ୍ତକ ମେଳା ଜାରି ରହିଛି। ଏବଂ ପୁସ୍ତକ ମେଳା, ପୁସ୍ତକ ହେଉଛି ଜ୍ଞାନର ଇଏ ଭଣ୍ଡାର। ତେଣୁ ପୁସ୍ତକକୁ ଆମେ ଗ୍ରହଣ କଲେ ଜ୍ଞାନ ପାଇବା, ଜ୍ଞାନ ହେଲେ ଆମେ ଆଉ ଆଗେଇ ଯିବା। ସେ ଦୃଷ୍ଟିରୁ ଏଠି ଯେଉଁ ପୁସ୍ତକ ମେଳା ଆୟୋଜିତ ହେଇଛି, ସେଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ବିଜୁବାବୁଙ୍କ ଭଳିଆ ଜଣେ ମହାନ ପୁରୁଷ, ଯିଏକି ଓଡ଼ିଶାକୁ ନିର୍ମାଣ କରିବା ଲାଗି ବହୁତ ଚେଷ୍ଟା କରିଥିଲେ, ତାଙ୍କର ନିର୍ଭୀକତା, ତାଙ୍କର ସରଳତା, ତାଙ୍କର ଲୋକଙ୍କୁ ଭଲ ପାଇବା ଏବଂ ଓଡ଼ିଶା, ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତି ଯିଏ ସବୁବେଳେ ସତର୍କ ଥିଲେ, ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ମହାପ୍ରାଣ ଦିବସରେ ପୁସ୍ତକ ମେଳା ହେଇଥିବାରୁ ମୁଁ ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଇଣ୍ଟରନେଟ୍ ହେଉ, କମ୍ପ୍ୟୁଟର ହେଉ, ଯେତେ ଯାହା ହେଲେ ମଧ୍ୟ ପ୍ରିଣ୍ଟ ମିଡ଼ିଆର ଆବଶ୍ୟକତା ସବୁବେଳେ ଅଛି। ଏବଂ ସେଇଥିପାଇଁ କୁହାଯାଏ, ଏକ ଲେଖା ସହସ୍ର ଭାକା। 100ଟି କଥା ତୁଣ୍ଡରେ କହିବ, ଗୋଟିଏ ଲେଖା ଲେଖିବ, ତା'ର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଧୁନିକତାର ବଶବର୍ତ୍ତୀ ହେଇକରି ଆମେ ଯେଉଁ କଥା କହୁଛୁ, ଓଡ଼ିଶାର ଜନସାଧାରଣ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି 67% ଲୋକ ସେମାନଙ୍କର ଇଣ୍ଟରନେଟ୍ କି ମୋବାଇଲକୁ ତାଙ୍କର ଆକ୍ସେସ୍ ନାହିଁ ଏବଂ ସବୁ ଗାଁ ଆମର ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ସେ ଅବସ୍ଥାରେ ପୁସ୍ତକ ପାଇଁ ଆଗ୍ରହ ରହିଛି। ପଠନ ଅଭ୍ୟାସ ଯେତେ ବଢ଼ିବ ସେତେ ଭଲ ହେବ। ପଶ୍ଚିମବଙ୍ଗଳାରେ ଯେମିତି ପୁସ୍ତକ ମେଳାକୁ ପରିବାରର ସମସ୍ତେ ଯାଆନ୍ତି ଏବଂ ନିଜ ନିଜ ମନପସନ୍ଦର ବହି କିଣିକରି ଆଣନ୍ତି, ଆମର ସେମିତି ଓଡ଼ିଶାରେ ନଥିଲା। ବର୍ତ୍ତମାନ ମଧ୍ୟ ପୁସ୍ତକ ମେଳାର ସମ୍ପ୍ରସାରଣ ଘଟିଚାଲିଛି। କେବଳ 80 ମସିହା ବେଳକୁ ଭୁବନେଶ୍ୱର ଗୋଟେ ରାଜଧାନୀ ପୁସ୍ତକ ମେଳା ହେଉଥିଲା। ବର୍ତ୍ତମାନ ପ୍ରାୟ 50-52 ଜାଗାରେ ପୁସ୍ତକ ମେଳା ହେଉଛି। ଜିଲ୍ଲା ସଦର ମହକୁମା ଛାଡ଼ିକରି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପୁସ୍ତକ ମେଳା ଚାଲିଛି ଏବଂ ପୁସ୍ତକ ପ୍ରତି ଆଗ୍ରହ ପ୍ରକଟିତ ହେଇ ଚାଲିଛି। ତେଣୁ ପୁସ୍ତକର ଆବଶ୍ୟକତା ସବୁବେଳେ ଅଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନରେ ଜୟଦେବ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନ ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଶ୍ରୀ ଜୟଦେବ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜୟଦେବ ଜୟନ୍ତୀରେ ମୁଖ୍ୟ ବକ୍ତା ଭାବରେ ଦୁର୍ଗାଚରଣ ସାହୁ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ବରଦା ପ୍ରସନ୍ନ ଦାସ ସଭା ପରିଚାଳନା କରୁଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳରୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ କାଳ ସାଜିଲା କାଳବୈଶାଖୀ, ଅଧିକ କ୍ଷୟକ୍ଷତିର ସୂଚନା।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସାରସକଣା ବ୍ଲକ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର ପ୍ରଭାବରେ ପ୍ରଚଣ୍ଡ ବେଗରେ ପବନ ବୋହିବାରୁ 45 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୁଧାଂଶୁ କୁମାର ସାହୁଙ୍କ ଗୋଡ଼ ଭାଙ୍ଗିବା ସହ ବୁଢ଼ାମରାର ରାକେଶ ବେହେରାଙ୍କ ଅଟୋ ମଧ୍ୟ ଭାଙ୍ଗିଯାଇଛି। ତେବେ ବିଭିନ୍ନ ଦୋକାନୀମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ଝାରପୋଖରିଆ, ଶୀର୍ଷ ସାରସକଣା, ରାଜଲୋକ, ଡାଙ୍ଗୁଡ଼ିଶୂଳ, ଉମାଦେଇପୁର ପଞ୍ଚାୟତଗୁଡ଼ିକରେ ମାତ୍ରାଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାଇଚାରା ମାଧ୍ୟମରେ ଐତିହ୍ୟ ଓ ପରମ୍ପରାକୁ ନେଇ ପାଳିତ ହେଲା ବିଶ୍ୱ ଐତିହ୍ୟ ଦିବସ। ଖୋର୍ଦ୍ଧା ନିରାକାରପୁରରେ ଝର ପୋଖରୀର ପୁନରୁଦ୍ଧାର ପାଇଁ ଶୁଭ ଉଦ୍ଘାଟନ କଲେ ବିଧାୟକ ରାଜେନ୍ଦ୍ର ସାହୁ। ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ପୁସ୍ତକ ମେଳା। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନଠାରେ ଜୟଦେବ ଜୟନ୍ତୀ ପାଳିତ ହୋଇଯାଇଛି। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ, ଅତ୍ୟଧିକ କ୍ଷୟକ୍ଷତିର ଅନୁମାନ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।